ପୁରା ଓରିଜିନାଲ ଦେଖାଯାଉଛି, ଅଲଗା ପ୍ରକାର ଦେଖାଯାଉଛି ପୁରା ଫୁଲ। ଏବଂ ବହୁତ ସର୍ବଦା ଖୁସି ଆପଣମାନଙ୍କୁ ଲାଗିବ। ମସ୍ତ ଲାଗୁଛି ରେ ଭାଇ, ପାଣିଟା ପଡ଼ିଲା ବେଳକୁ ପୁରା ବଢ଼ିଆ ଲାଗୁଛି। ବାহ! ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ତ ଆଜିର ଏଇ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବହୁତ ଦିନ ପରେ ବାହାରିଛୁ ଯାଜପୁର ଜିଲ୍ଲାର ଏକ ସବୁଠୁ ବଡ଼ ମନ୍ଦିର, ବାବା ଶ୍ରୀ ସାଇବାବାଙ୍କ ମନ୍ଦିର। ବହୁତ ମାନେ ପ୍ଲାନିଂ କରିକିରି ବାହାରିବୁ ବାହାରିବୁ ବୋଲି, ଆଜି ଇଏ ନାହିଁ ସିଏ ନାହିଁ, ଲାଷ୍ଟ ବାଧ୍ୟ ହେଇକି ବବୁଲ ଆଉ ମୁଁ ଦୁଇ ଜଣ ବାହାରିଛୁ। ତ ଆସନ୍ତୁ, ଆଜି ଯିବା ବୁଲିବାକୁ ବାବାଙ୍କର ଶ୍ରୀ ସାଇବାବାଙ୍କ ମନ୍ଦିର। ବରୀ ବ୍ଲକର ଏକ ସବୁଠୁ ବଡ଼ ମନ୍ଦିର ବା ଯାଜପୁର ଜିଲ୍ଲାର ହେଉଛି ବାବାଙ୍କର ସବୁଠୁ ବଡ଼ ମନ୍ଦିର ସାଇବାବାଙ୍କର। ତ ଆସନ୍ତୁ ବୁଲିବା। ତ ଆମେ ଏବେ ମଲ୍ଲିକାପୁର ପାଖ ହେଇଗଲେଣି। ମଲ୍ଲିକାପୁର କ୍ରସ୍ କରିକି ଆମେ ଆଗକୁ ଆଗକୁ ମାଡ଼ି ଚାଲିବା। ଶୀଘ୍ର ଶୀଘ୍ର ଯାଇକି ବାବାଙ୍କ ପାଖରେ ପହଞ୍ଚିବା। ଆଗଟା ବହି ଅଛି, ଆଗଟା। ଏଇଟା ହେଉଛି। ତ ଆମେ ଏବେ ଫାଇନାଲି ପହଞ୍ଚିଗଲେ ବାବା ସାଇବାବାଙ୍କ ମନ୍ଦିର ପାଖରେ। ଆପଣ ତ ଦେଖିପାରୁଥିବେ ଏଇ। ତ ବହୁତ ସମୟ ଗାଡ଼ି ଚଲେଇଲା ପରେ ଏବେ ଆସିକି ଆମେ ଫାଇନାଲି ବାବାଙ୍କ ପାଖରେ ପହଞ୍ଚିଗଲୁ। ଆପଣମାନେ ଏଇଠୁ ଦେଖିପାରୁଥିବେ ନିଶ୍ଚୟ ବାବାଙ୍କର ମନ୍ଦିର। ପହଞ୍ଚିଗଲା ପରେ ପୁରା ସମ୍ପୂର୍ଣ୍ଣ ଭିଡ଼ିଓରେ ଦେଖିବେ। କେତେ କଷ୍ଟ ବାଟ ଆଇଛନ୍ତି ପୁଣି। ଫୁଲ କେତେ? 10 ଟଙ୍କା। ଏ ଫୁଲ 10 ଟଙ୍କା ପିସ୍ ନା କି? ଇଏ କେତେ ଭାଇ? ଇଏ ପ୍ଲାଷ୍ଟିକ୍?
ହଁ।
ଭାଇରେ, ଖତରନାକ, ପୁରା ଓରିଜିନାଲ ଦେଖାଯାଉଛି, ଅଲଗା ପ୍ରକାର ଦେଖାଯାଉଛି ପୁରା ଫୁଲ।
ପ୍ଲାଷ୍ଟିକ ଗୁଡ଼ା କେତେ ଟଙ୍କା? 70, 60।
ପ୍ଲାଷ୍ଟିକ୍ ତ ଦିଅନ୍ତିନି ବାବାଙ୍କୁ ନା? ପ୍ଲାଷ୍ଟିକ୍ ଦିଅନ୍ତିନି। ତ ଆସନ୍ତୁ, ବାବାଙ୍କ ମନ୍ଦିର ଭିତରକୁ ଏବେ ଯିବା, ପ୍ରବେଶ କରିବା ବାବାଙ୍କ ମନ୍ଦିର ଭିତରେ। ଆପଣ ଦେଖିପାରୁଥିବେ, ମୁଁ ଯାହା କହିଥିଲି କି ଯାଜପୁର ଜିଲ୍ଲାର ସବୁଠୁ ବଡ଼ ମନ୍ଦିର, ସାଇବାବାଙ୍କ ମନ୍ଦିର ସବୁଠୁ ବଡ଼ ଯାଜପୁର ଜିଲ୍ଲାର। ତ ଆପଣ ଦେଖିପାରୁଥିବେ ଭିଡ଼ିଓରେ କେତେ ବଡ଼ ମନ୍ଦିର ବାବାଙ୍କର ହେଇଛି। ତ ଆମେ ଏବେ ପହଞ୍ଚିଗଲୁ ସାଇବାବାଙ୍କ ମନ୍ଦିର ପାଖରେ। ଆଗେ ଗୋଡ଼ ଧୋଇ ଦେଇ ବାବାଙ୍କର ଯେଉଁ ସବୁ ଯାହା ଅଛି ଆମେ ଦେଖିଦେବା ଭିଡ଼ିଓରେ, ତାପରେ ଇଏ କରିବା। ହଁ, ଦେ ଦେ ଦେ।
ତମେ ଟିକେ ଚଗଲା ଅଛ, ବନ୍ଦ କରିଦଉଛ ଟିକେ ଟିକେ।
ନା, ବନ୍ଦ କରିନି ମୁଁ। ଓ ବାह, ବଢ଼ିଆ ସିଷ୍ଟମ୍, ମସ୍ତ ସିଷ୍ଟମ୍ କରିଛି, ସେନ୍ସର ସିଷ୍ଟମ୍।
Automatic sensor.
ହଁ ରେ ଭାଇ, ମନ୍ଦିର ପୁରା ଭିତରେ ଆପଣ ଦେଖିପାରୁଥିବେ। ଏଟା ହେଉଛି ଏଣ୍ଟ୍ରି ଗେଟ୍। ବାବା ନା, ହଁ, ବାବା ପୁରା ଏଠୁ କ୍ଲିୟର ଦେଖାଯାଉଛନ୍ତି। ବର୍ତ୍ତମାନ ଖରା ବେଳଟା ନା, ଏତେ ଇଏ ଆସୁନି, ନହେଲେ ପୁରା ମନ୍ଦିରର ପୁରା ଏଇଠୁ ଆପଣ ଦେଖିପାରୁଥିବେ ବାବାଙ୍କ ମନ୍ଦିର। ତ ଚାଲ ଏପଟେ ଯିବା ଆଗେ, ବାବାଙ୍କ ଚାରିକଡ଼ ଆଗେ ବୁଲିବା, ତାପରେ ମନ୍ଦିର ସେପଟେ ଭିତରକୁ ଯିବା। ଆଉ ତ ପ୍ଲେସ୍ ଆପଣ ଦେଖିପାରୁଥିବେ, ବହୁତ ବହୁତ ସୁନ୍ଦର ପ୍ଲେସ୍ ଏଇଟା ବାବାଙ୍କର। ତ ଯାଜପୁର ଜିଲ୍ଲାରେ ଏମିତି ବି ମନ୍ଦିର ଅଛି, ଆପଣମାନେ ନିଶ୍ଚୟ। ତ ଏଇଟା ହେଉଛି ମନ୍ଦିରର ଦ୍ୱାର, ମନ୍ଦିର ଦ୍ୱାର ନା ଏପଟେ ରୁମ୍ ହେଇଛି ସବୁ ଲୋକମାନଙ୍କ ରହିବା ପାଇଁ। ଆପଣମାନେ ଦେଖନ୍ତୁ। ହଁ, ଲଜ୍ଟା ବାବାଙ୍କର ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଆଉ କମେଣ୍ଟ ମାଧ୍ୟମରେ କହିବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ତ ଏଇଟା ହେଉଛି ଲଜ୍, ଏଠି ଆପଣମାନେ ରହିପାରିବେ। ତା ଭିତରେ ପ୍ରାୟତଃ ଏଇ 3ରୁ 4 ବର୍ଷ ଭିତରେ ପୁରା ମନ୍ଦିର ଆଉ ଲଜ୍ ଫଜ୍ ସବୁ କମ୍ପ୍ଲିଟ୍ ହେଇଯାଇଛି ବହୁତ ଶୀଘ୍ର। ଏଇଟା ହେଉଛି ପାର୍କଟା, ଲୋକମାନେ ବି ରହିଛନ୍ତି ଏଠି ଆସିକି। ଏଇଟା ପୁରା ହେଉଛି, ତ ଏଇଟା ହେଉଛି ସାଇବାବାଙ୍କର ଆମର ଖାଇବା ପିଇବା ଜାଗା। ତ ଦେଖିପାରୁଥିବେ, ବର୍ତ୍ତମାନ ତ ସମୟ ଇଏ ହେଇଥିବାରୁ ଠିକ୍, କିନ୍ତୁ ମନ୍ଦିର ପ୍ରଶାସନ ଭିତର ପଟ ଏଇଟା ପୁରା ଦେଖିପାରୁଥିବେ ଆପଣମାନେ। ମନ୍ଦିରଟି ସୁନ୍ଦର। ଆମେ ତ ମନ୍ଦିର ଭିତରକୁ ଯାଇନାହାନ୍ତି। ଏଇଟା ହେଉଛି ବାବାଙ୍କର ଏଇ ଜାଗାଟା ହେଉଛି ତାଙ୍କର। ବହୁତ ଶାନ୍ତିପ୍ରିୟ ଜାଗା। ତ ଆସନ୍ତୁ ଆପଣମାନେ, ଯାଜପୁର ଜିଲ୍ଲା ବରୀ ବ୍ଲକର ଏଇ ମନ୍ଦିରଟି ହେଇଛି ବରୀରେ। ତ ଆପଣମାନେ ନିଶ୍ଚୟ ଆସିକି ବୁଲିକି ଯାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ କୁହନ୍ତୁ କି ମନ୍ଦିର ଆପଣଙ୍କୁ କେମିତି ଲାଗିଲା। ଏତେ ସୁନ୍ଦର ଜାଗା, ଏତେ ଶାନ୍ତିପ୍ରିୟ ଜାଗା। ଆପଣ ଥରେ ଆସିଲେ ଦ୍ୱିତୀୟ ଥର ଆସି ବାବାଙ୍କ ମନ୍ଦିରରେ ଆସିବେ, ଦର୍ଶନ କରି ଏଠି କିଛି ମୁହୂର୍ତ୍ତ ଆପଣ ବିତେଇଲେ ଆପଣ ମନକୁ ଶାନ୍ତି ଲାଗିବ ଏବଂ ବହୁତ ସର୍ବଦା ଖୁସି ଆପଣମାନଙ୍କୁ ଲାଗିବ। ସବୁଠୁ ସୁନ୍ଦର ଜାଗା, ଏଇ ଜାଗାଟା ସବୁଠୁ ସୁନ୍ଦର ଜାଗା। ତ ଆପଣମାନେ ଏଇଠି ଆସିକି ବସିକି କିଛି ମୁହୂର୍ତ୍ତ ବିତେଇଲେ ଆପଣ ନିଶ୍ଚୟ ଅନୁଭବ କରିପାରିବେ କେତେ ଶାନ୍ତିପ୍ରିୟ ଜାଗା ଏଇଟା। ତ ବାବାଙ୍କର ତ ଆଶୀର୍ବାଦ ଥିଲେ ଆପଣମାନେ ନିଶ୍ଚୟ ଆସିବେ ଆଉ ବାବାଙ୍କ ମନ୍ଦିରରେ ବୁଲି ପ୍ରସାଦ ପାଇ ତ ନିଶ୍ଚୟ ଯିବେ। ତ ଆମର ଗାର୍ଡ଼େନ୍, ଏବେ ବାବାଙ୍କର ଗାର୍ଡ଼େନ୍ ବୁଲାବୁଲି ସରିଗଲା। ଏବେ ମନ୍ଦିରର ଆମେ ଭିତରକୁ ପ୍ରବେଶ କରିବା ଆଉ ମନ୍ଦିର ଭିତରେ ଦେଖିବା। ହଁ ବୋଲ, ତୋର ଫାର୍ଷ୍ଟ ଟାଇମ୍ ପାଇଁ ଏଠିକି?
ଆଜ୍ଞା।
ଦେଖିଲୁ, ବାବାଙ୍କ ମନ୍ଦିର ଆସିବୁ ମାନେ ପୁରା ଯିବା ପାଇଁ ଇଚ୍ଛା ହେବନି ରେ ଭାଇ, ଅଲଗା ପ୍ରକାର ମନ୍ଦିର ପୁରା।
ଚାଲ ଆମେ ଯିବା।
ତ ଏଇଟା ଏଇ ଦ୍ୱାର, ସେ ଦ୍ୱାରଟା ଭିଡ଼ ହେଲେ ଖୋଲା ହେବ। ଏଇଟା ଏବେ ଖୋଲା ହେଇଛି। ଦେଖନ୍ତୁ, ଖରା ପାଇଁ ବେଶୀ କ୍ଲିଅର ତ ଆସୁନି ବାବାଙ୍କ ମନ୍ଦିର, ତଥାପି। ଭାଇ, ବାହାରେ ଚାରିକଡ଼ କରିହେବ ତ? କିଛି ନାହିଁ ତ?
ଭିତରେ।
ନା, ଭିତରେ ତ ଆଲାଉ ନାହିଁ, ମୁଁ ଜାଣିଛି। ବାହାରେ କିଛି ନାହିଁ ତ?
ମୋ ବର୍ଷ
ହୁଁ, ଯିବା ଯିବା ଯିବା, ଏପଟେ ଦେଇକି ସେପଟେ ଯିବା। ପୁରା ସୁନ୍ଦର, କେତେ ସୁନ୍ଦର ଦେଖାଯାଉ, ଦେଖୁଛୁ ତ ମନ୍ଦିରଟା ବାବାଙ୍କର। ବାବା, ବହୁତ ଦିନ ପରେ ଆସିଲେ। ଆକୁ ନଗେଇକି ମୋର ବୋଧେ ହେଇଗଲା ଦୁଇରୁ ଦି, ହଁ, ଦୁଇଥର କି ତିନିଥର ହେଲା।
ଅଢ଼େଇ ଥର।
ତିନିଥର ହେଇଗଲା ଆକୁ ନଗେଇକି। ଜାଗା ପୁରା ଥରେ ଆସିଲେ ଦ୍ୱିତୀୟ ଥର ଯିବାକୁ ଇଚ୍ଛା ହେବନି ଏଠି।
ଆପଣଙ୍କର ଯଦି ସେଇଭଳିଆ ଭଲ ପାଇବା ରହିବ, ଆଉ ଥରେ ଆମେ ଆସିବୁ ଏଇ ଜାଗାକୁ।
ନିଶ୍ଚୟ ନିଶ୍ଚୟ। ଦେଖନ୍ତୁ, ଏ ମନ୍ଦିରର ଚାରିପଟ ସାଇଡ଼୍ ଆପଣମାନେ ନିଶ୍ଚୟ ଦେଖୁଛନ୍ତି। ତ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ତ ଆପଣ ସେଇ ଅନୁସାରେ ମୁଁ ଜାଣିଲେ ତ ସେଇ ଅନୁସାରେ ଆଗ ପୁଣି ପୂର୍ବ ପର ଭିଡ଼ିଓଟି ସେଇଭଳିଆ କରିବି। ଏଇଟା ହେଉଛି ବାବାଙ୍କ ଚଉଁରା, ନିମ ଗଛ ତଳେ। ଦେଖନ୍ତୁ, ବାବା ଏଠି ବସିଛନ୍ତି। ପ୍ରଭୁ ଶ୍ରୀ ସାଇନାଥ ମହାରାଜ କି ଜୟ। ବାବା ଏପଟ ସାଇଡ଼୍ ଏଇଠୁ, ତାପରେ ଆମେ ସେପଟ ସାଇଡ଼୍ ଯିବା, ବାବାଙ୍କ ମନ୍ଦିର ସମ୍ପୂର୍ଣ୍ଣ ଭାବେ ବୁଲିବା। ବାବାଙ୍କ ଡୋରି ନ ଲାଗିଲେ ଆସି ହେବନି। ମୁଁ ବହୁତ ଦିନ ହେଲା କହିଲିଣି ଯିବି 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 ଆସି ବାବାଙ୍କ ମନ୍ଦିର, କିନ୍ତୁ ଆସିପାରୁନଥିଲି। ବାବାଙ୍କ ଡୋରି ନ ଲାଗିଲେ କେହି କେବେ ଆସିପାରିବନି। ବାବା ସନ୍ଧ୍ୟାବେଳେ ଜାଗାଟା ଆଉ ଟିକେ ସୁନ୍ଦର ଲାଗିବ ନା? ଏବେ ତ ଲୋକ ବେଶୀ ଇଏ ନାହାନ୍ତି, କିନ୍ତୁ ସନ୍ଧ୍ୟାବେଳେ ପୁରା ଅଲଗା ପ୍ରକାର ଲାଗିବ। ତ ଏଇଟା ହେଉଛି ବାବାଙ୍କର ମନ୍ଦିର। ଆମେ ଆପଣମାନେ ତ ଚାରିକଡ଼ ଦେଖିପାରୁଥିବେ। ଏଇଟା ହେଉଛି ପୁରା, ଏଇଠି କ୍ୟାମେରା କିନ୍ତୁ ଭିତରକୁ ଆଲାଉ ନାହିଁ, ସେଥିପାଇଁ ଆମେ ବାହାରୁ ଦେଖାଉଛୁ ଆପଣମାନଙ୍କୁ। ତ ବର୍ତ୍ତମାନ ସମୟ 4:30 ବାଜିଛି, ମାନେ ଲୋକ ଆସ୍ତେ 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 ଆସୁଛନ୍ତି। ଯଦି ଆମେ 7ଟା ଭିତରେ, 6ଟା 7ଟା ଭିତରେ ଆସିଥାନ୍ତେ ତ ଆହୁରି ଜାମ୍ ହେଇଥାନ୍ତା। ତ ଆପଣ ଦେଖିପାରିଥାନ୍ତେ କୌଣସି ବଡ଼ ବଡ଼ ଫଙ୍କସନ୍ ବହୁତ ଭିଡ଼ ହୁଏ ଏଠି ବାବାଙ୍କ ଯାତ୍ରାରେ ଇଏରେ। ତ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟାକୁ ଦେଖିପାରୁଥିବେ। ତ ଏବେ ବାବାଙ୍କ ମନ୍ଦିରର ଭିଡ଼ିଓ ଏଠି ସରିଲା। ତ ଆମେ ଏବେ ଯିବା ବାବାଙ୍କର ଅଖଣ୍ଡ ଧୁନିକି। ହେଉଛି ଅଖଣ୍ଡ ଧୁନି। ପ୍ରଭୁ ଶ୍ରୀ ସାଇନାଥ ମହାରାଜ କି ଜୟ। ଆପଣମାନେ ନିଶ୍ଚୟ ଦେଖିପାରୁଥିବେ ଏ ଜାଗାକୁ। ତ ନିଶ୍ଚୟ ଆସନ୍ତୁ ମନ୍ଦିରକୁ, ତାଙ୍କ ମନ୍ଦିର ଆସି ବୁଲିକି ଯାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ମନ୍ଦିର ଆପଣଙ୍କୁ। ବଢ଼ିଆ ଲାଗୁଛି, ପାଣି ପଡ଼ି ବଢ଼ିଆ ଲାଗୁଛି। ତ ସାଇବାବାଙ୍କର ବୁଲାବୁଲି ଆମର ପୁରା ସରିଗଲା। ବାବାଙ୍କ ମନ୍ଦିରର ଭିଡ଼ିଓ ଆପଣମାନେ ପୁରା ଭିଡ଼ିଓରେ ଦେଖିପାରୁଥିବେ। ମନ୍ଦିରର ସବୁ ପୁରା ଭିଡ଼ିଓ ହେଇଛି, କେବଳ ମନ୍ଦିର ଭିତରେ ଆଲାଉ ନଥିଲା ବୋଲି ଆମେ କ୍ୟାମେରା ନେଇନଥିଲୁ। ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ କହିବେ। ଫାଇନାଲି ଆମର ବୁଲାବୁଲି ସରିଗଲା ବାବାଙ୍କ ପାଖରେ। ତ ଭିଡ଼ିଓଟି ଭଲ ଲାଗିଲେ ଆପଣ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ରହିଲୁ, ପୁଣି ଦେଖାହେବ ଆପଣମାନଙ୍କୁ ଆଉ ଏକ ଭିଡ଼ିଓରେ। ତ ନିଶ୍ଚୟ ଆସନ୍ତୁ ବାବାଙ୍କ ମନ୍ଦିର ଆଉ କୁହନ୍ତୁ କେମିତି ଲାଗୁଛି ଆପଣଙ୍କୁ, ବାବାଙ୍କ ଭିଡ଼ିଓରେ କେମିତି ଲାଗୁଛି ଆପଣଙ୍କୁ। ଜୟ ସାଇରାମ।
ସାଇରାମ।
ବାବା